ବାପା ଛୋଟବେଳୁ ପୁଅର ହାତ ଧରି ଚାଲି ଶିଖେଇବା ଠାରୁ ଆରମ୍ଭ କରି ପୁଅ ବଡ଼ ହେବା ପରେ ଆଗକୁ ଚାଲିବା ପାଇଁ ବାଟ କଢ଼େଇ ନେଉଥିବା ମଣିଷଟିଏ। ନିଜ ପୁଅର ସୁନେଲି ଭବିଷ୍ୟତ ତଥା ପୁଅ କିପରି ସୁଖରେ ରହିବ ବୋଲି ବାପଟିଏ ନିଜ ରକ୍ତକୁ ପାଣି କରି ମୁଣ୍ଡ ଫଟା ଖରା ଆଉ ହାଡ଼ଭଙ୍ଗା ଶୀତରେ ବି ପରିଶ୍ରମ କରିଥାଏ। କିନ୍ତୁ ଶେଷରେ ସେଇ ପୁଅ ଦ୍ୱାରା ହତାଦର ହୋଇଥାଏ ବାପା। ସମୟ ସମୟ ପରିସ୍ଥିତି ଏପରି ହୋଇଥାଏ ଯେ ପିତା ପୁତ୍ରର ପବିତ୍ର ସମ୍ପର୍କରେ ପଡ଼ିଯାଏ ରକ୍ତର ଛିଟା। କେତେବେଳେ ପିତା ପୁତ୍ରକୁ ହତ୍ୟା କରିବାର ଦେଖିବାକୁ ମିଳେ ତ ପୁଣି କେତେବେଳେ ପୁତ୍ରକୁ ପିତା ହତ୍ୟା କରିବାର କଥା ଗଣମାଧ୍ୟମରେ ଚର୍ଚ୍ଚା ହୁଏ। ତେବେ ଏହାରି ମଧ୍ୟରେ ଏଭଳି ଏକ ବୀଭତ୍ସ ହତ୍ୟାକାଣ୍ଡର ଖବର ଆସିଛି କୋରେଇ ଥାନା ଅନ୍ତର୍ଗତ ତାହାରପୁର ପଞ୍ଚାୟତର ନିମମୁଣ୍ଡୁଳି ଗ୍ରାମରୁ। ସାମାନ୍ୟ କଥାକୁ ନେଇ ରୋଗଶଯ୍ୟାରେ ପଡ଼ି ରହିଥିବା ବାପକୁ ହତ୍ୟା କରିଛି ନିଜ ପୁଅ। ବାପ ପୁଅର ପବିତ୍ର ସମ୍ପର୍କରେ ପଡ଼ିଛି ରକ୍ତର ଛିଟା, ଯାହା ଏବେ ସମଗ୍ର ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ସୂଚନା ମୁତାବକ, କୋରେଇ ବ୍ଲକ ତାହାରପୁର ପଞ୍ଚାୟତ ଅନ୍ତର୍ଗତ ନିମମୁଣ୍ଡୁଳି ଗ୍ରାମରେ ପତ୍ନୀ ଏବଂ ଜଣେ ପୁଅ ସହ ବସବାସ କରନ୍ତି 65 ବର୍ଷୀୟ ବୃଦ୍ଧ ବେଲ ଖଟୁଆ। ବେଲ ଖଟୁଆଙ୍କ ଉପରେ କାନ୍ଥ ପଡ଼ିଯାଇଥିବାରୁ ସେ ରୋଗକ୍ରାନ୍ତ ହୋଇ ଶଯ୍ୟାଶାୟୀ ଥିଲେ। ତାଙ୍କର ଦୁଇ ପୁଅ ମଧ୍ୟରୁ ବଡ଼ ପୁଅ ଗଣେଶ ନିଜ ପତ୍ନୀ ପିଲାମାନଙ୍କୁ ନେଇ ଅଲଗା ରହୁଥିବା ବେଳେ ସାନ ପୁଅ କାର୍ତ୍ତିକ ଏବଂ ପତ୍ନୀ ସହ ବେଲ ଏକାଠି ବସବାସ କରୁଥିଲେ। ଅନ୍ୟପଟେ କାର୍ତ୍ତିକଙ୍କର ସାମାନ୍ୟ ମସ୍ତିଷ୍କ ବିକୃତି ଥିବାରୁ ସେ ଅନେକ ସମୟରେ ଘରେ ରହୁଥିଲେ। ତେବେ ଗତ 17 ତାରିଖ ଦିନ ଘରେ କେହି ନଥିବା ବେଳେ ହଠାତ୍ ସାନ ପୁଅ କାର୍ତ୍ତିକ ବେଲଙ୍କ ମୁଣ୍ଡକୁ ଇଟାରେ ଛେଚି ଦେଇଥିଲା, ଯାହାଫଳରେ ବେଲଙ୍କ ମୁଣ୍ଡରୁ ପ୍ରବଳ ରକ୍ତସ୍ରାବ ହୋଇ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ଏନେଇ ପରେ ଜଣାପଡ଼ିବା ପରେ ଘଟଣାସ୍ଥଳରେ ଗ୍ରାମବାସୀଙ୍କ ସହ ବେଲଙ୍କ ପତ୍ନୀ, ବଡ଼ ପୁଅ ଗଣେଶ ଏବଂ ବୋହୂ ପହଞ୍ଚି କାର୍ତ୍ତିକକୁ ଅଟକ ରଖି କୋରେଇ ପୋଲିସକୁ ଖବର ଦେଇଥିଲେ। ଖବର ପାଇ କୋରେଇ ପୋଲିସ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ମୃତ ବେଲଙ୍କ ବଡ଼ ପୁଅ ଗଣେଶଙ୍କ ଅଭିଯୋଗ ଅନୁଯାୟୀ କାର୍ତ୍ତିକକୁ ଗିରଫ କରି ଅଦାଲତ ଚାଲାଣ କରିଛି। ତେବେ ପୋଲିସ ପକ୍ଷରୁ ହତ୍ୟାକାଣ୍ଡର ସମ୍ପୂର୍ଣ୍ଣ କାରଣ ଜଣାପଡ଼ିନଥିଲା ବେଳେ ଖାଇବାରେ ବିଳମ୍ବ ହେବାରୁ କାର୍ତ୍ତିକ ନିଜ ହିତାହିତ ଜ୍ଞାନ ଭୁଲିଯାଇ ଏଭଳି ବୀଭତ୍ସ ହତ୍ୟାକାଣ୍ଡ ଘଟାଇଥିବା ନେଇ କୋରେଇ ପୋଲିସ ପକ୍ଷରୁ ପ୍ରାଥମିକ ସୂଚନା ଦିଆଯାଇଛି।
ତା ବେଳ ଖରାପ, ବାପ ବେଳ ଖରାପ, ମୋ ବେଳ ବି ଖରାପ। ଲାଷ୍ଟ ବେଳକୁ ବାପୁକୁ ମାରିଦେଲା, ଝିଅ ବିଦା ହେଇଗଲା ମୋ କତିରୁ। ତାଙ୍କ ବାପ ପୁଅ ନାଗି ମୁଁ କକାଳରେ ଲୁଗା ଉଡ଼େଇକି ଆଜି ପୋଷୁଥିନି, ଖଟିକି ଆଣିକି ପୁଅର। ଆଜି ମୁଁ ଆଉ ଖଟି ପାରିମି ନା ସେ ପୁଅ ଚିନ୍ତା କରିମି। ଭଲ ମୁଣ୍ଡରେ ସେ ବାଡ଼େଇ ନେଇଲୋ ପୁଅ। ଆଜି ତା ଭାଗ୍ୟରେ ଥିଲା ଯାଇକି କୋର୍ଟରେ ବସି।
କୋରେଇରୁ ଅଶୋକ ଦାସଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।